ଆଜି ଔଷଧ ଆସିଲା, ପୁରା ପୋକ ଲାଗି ପୁରା ବିଲ ପୁରା କାଟି ସାରିଲାଣି। ବର୍ତ୍ତମାନ ମେସିନ୍ ଔଷଧ ଆଇଲା, ବର୍ତ୍ତମାନ ଇଲେକ୍ଟ୍ରିକ୍ ସିଷ୍ଟମ୍ ସୁଇଚ୍ ଟିପିଲେ ବର୍ତ୍ତମାନ ଚାଲିବ ଜୋରେ। ପାଣି ଟିକେ ପିଇ ଦେଇକି ଯିବା ବିଲକୁ। ଆଜି ବର୍ତ୍ତମାନ ଖରା ପ୍ରବଳ ହେଉଛି, ଦେଖୁନାହାନ୍ତି, ପ୍ରବଳ ଖରା, ଅନେଇ ହେଉନି। ଆଜି ବିଲରେ ଔଷଧ ପଡ଼ିବ। ବର୍ତ୍ତମାନ ଭାଇର ମୋର ଯିବୁ ଦୁଇ ଭାଇ ଯାକ ପକେଇ କେତେ ବାଟ ଯାଉଛି ଯାଉ, ପାଣି ଟିକେ ପିଇ ଦେଇକି ଯିବି। ପୋକ ମାନେ ଗଛରେ ସବୁ ଧାନ ଗଛ କାଟି ସାରିଲାଣି ପୁରା ଜୋରସୋରେ। ବିଲରେ ଔଷଧ ପକା, ଖରା ଯେଉଁ ପ୍ରବଳ ବି ହେଉଛି, ମୁଣ୍ଡ ବିନ୍ଧା ହେଉଛି, ଦେଖିକି। ସମୟ ବର୍ତ୍ତମାନ 3:30। ବର୍ତ୍ତମାନ ଧାନ ପୋକ ପୁରା ଚରି ଦେଇଗଲାଣି ବିଲରେ, ଆଉ ଧାନ ଔଷଧ ପଡ଼ିବ, ନହେଲେ ହେବନି। ବର୍ତ୍ତମାନ ଦେଖୁନାହାନ୍ତି, ଲେଖାଛି ଡେଲ୍ଟା, ମାନେ ଡେଲ୍ଟାର ଗୋଟେ ମେଡ଼ିସିନ ଅଛି ବର୍ତ୍ତମାନ ହେଲା। ଏଇଟା ବର୍ତ୍ତମାନ ପଡ଼ିଲା 850 ଟଙ୍କା, ମାନେ 250 ଏମ୍ଏଲ୍ ମେଡ଼ିସିନ। ବର୍ତ୍ତମାନ ଆଜି ଆସିଲା, ମେସିନ୍ ଆସିଲା ଆଜି, ବର୍ତ୍ତମାନ ସ୍ପ୍ରେ ହେବ ଏଇନା, କାହିଁକିନା କାଣ୍ଡ ବିନ୍ଧା ପୋକ ପୁରା ଖାଇସାରିଲାଣି ମାନେ ବିଲ। କାହିଁକିନା ସରକାର ତ କହିଛନ୍ତି ନା ଧାନ ବର୍ତ୍ତମାନ ରେଟ୍ଟା ଏଥରକ ବର୍ତ୍ତମାନ ବଢ଼ିବ ବୋଲି, ତେଣୁକରି ଧାନଟା ପୁରା ଆପଣ ବାଛିଆ ଦେଖେଇଥିଲି, ମେଡ଼ିସିନ ପକେଇବା ଆପଣଙ୍କୁ ଦେଖିନି। ଆଜି ବର୍ତ୍ତମାନ ମେଡ଼ିସିନ ପକେଇବା ହେବ। ତେଣୁକରି ସରକାର କହିଛନ୍ତି ମାନେ ଯେତେ ଶୀଘ୍ର ଆପଣ ଧାନ ଫଳେଇବେ, ମାନେ ଅଧିକ ଧାନ ଫଳିବ, ବର୍ତ୍ତମାନ ରେଟ୍ରେ ଅଧିକ ରେଟ୍ରେ ବିକ୍ରି ହେବ। ତେଣୁକରି ଧାନ ରେଟ୍ଟା ଉଞ୍ଚା ଅଛି, ତେଣୁକରି ଧାନ ବିଲରେ ଏତେ ଜୋରସୋର ଆମେ ଲାଗିଛୁ ବର୍ତ୍ତମାନ। ଏଇନା ମେଡ଼ିସିନ ପକେଇବା, ଆପଣଙ୍କୁ କେମିତି ଦେଖେଇବି ପୁରା। ସେଥିରେ ପୁଣି ସାମ୍ପ ଆସିଛି ଦେଖନ୍ତୁ, ମେଡ଼ିସିନ ସହିତ ସାମ୍ପ। ଏ ସାମ୍ପ ପଇଲେ ମାନେ ଧାନ ବିଲରେ ଲାଖିକି ରହିବ ମାନେ ମେଡ଼ିସିନଟା। କାରଣ 3:30 ହେଲାଣି ନା ଟାଇମିଂଟା ଇଭିନିଂ। ହଉ, ପକେଇଲେ ଦେଖେଇବି। କପଡ଼ାଟା ପଶିବ ଅଛି, ନହେଲେ ବାଲି ପଳେଇବ ପୁରା।
ମୁଁ ଜାଣିଛି।
ଇଲେକ୍ଟ୍ରିକ୍ ସିଷ୍ଟମ୍ ତ, ମେଡ଼ିସିନ ଆଇଛି, ସାମ୍ପ ଆଇଛି। ଏ କପଡ଼ାଟା ପକେଇଲେ ଛାଣି ହେଇକି ରହିବ, ମାନେ ସ୍ପ୍ରେଟା ପୁରା ଜୋରସୋର, ମାନେ ମେସିନ୍ ସୁଇଚ୍ ପିଲା ମାନେ ଚାଲିଲା। ଔଷଧ ଦିଅ, ଔଷଧ ଦିଅ। ଏ ସାମ୍ପଟା ବର୍ତ୍ତମାନ ତା ଦିଆହେବ। ସାମ୍ପଟା ଦିଆହେଲା ପରେ ଏଇ ଯେଉଁ ମେଡ଼ିସିନଟା ପଡ଼ିବ, ଆଉ ମେଡ଼ିସିନଟା ଧାନ ଗଛ ପୁରା କାମୁଡ଼ି ଧରିବ। ଅଠାଳିଆ ସାମ୍ପଟା, ଅଠା ପାଇଁ ଦିଆହେଉଛି ସାମ୍ପଟା। 10ଟା ଖଣ୍ଡେ ସାପ ହେଇଛି ନା। Clean plus. ପ୍ରବଳ ଟେନସନ୍, ମାନେ ଧାନ ରେଟ୍ ଉଞ୍ଚା ନା, ସେଥିପାଇଁ କାଣ୍ଡ ବିନ୍ଧା ପୋକ ଲାଗିଛନ୍ତି। ମେଡ଼ିସିନ ଔଷଧ ପକେଇଦେଲେ ପୋକ ପୁରା ଛାଡ଼ିଯିବେ, ଧାନଟା ଭଲ ଆସିବ। ଆଉ ଦାଣି ଯଦି କେତେ ଟଙ୍କା ନେଲା ଔଷଧ? 720। ଇଏ ମେଡ଼ିସିନ ଏତେ ପ୍ରୟୋଜନ, ମାନେ ଗୋଟାଏ ଠିପିରେ ଯଦି ଗୋଟେ ଲୋକ ପିଇଦେବ ନା, ସେ ମରିଯିବ ପୁରା ଟୋପ ଟୋପ। ଗୋଟା ଠିପି ଗୋଟେ ଲୋକ ପିଇଦେବେ, ପୁରା ଡେଥ୍। ହେଇଗଲା ନା?
ଆଉ କ'ଣ କରିବା? ପାଣି ତ କୁଆଡ଼େ ନାହିଁ, କ'ଣ କରିବୁ?
ଗୋଟେ ଡ୍ରମ୍ ସରିଗଲା, ପୁଣି ଆଉ ଗୋଟେ ଡ୍ରମ୍ ଲୋଡ଼ ହେବ। ଭାଇ ପୁଣି ଲୋଡ଼ କରୁନ୍ତି, ଦୁଇ ଜଣ ଲୋଡ଼ କଲେ ପୁଣି ମୁଁ ପିଠିରେ ପୁଣି ବୁଲେଇକିରି ପୁଣି ପକେଇବି। ଆଉ ଦେଖୁନ କି ଚଢ଼େଇ ସବୁ ବୁଲୁନ୍ତି, କେମିତି ଜୋରେ ଉଡ଼ୁନ୍ତି, ମାନେ ପୋକ ଖାଇବା ପାଇଁ ପ୍ରବଳ ଚଢ଼େଇ। ମାନେ ପୋକ ଧାନ ମାନେ ପଡ଼ିଗଲା ମେସି ଔଷଧ, ଚଢ଼େ ମାନେ ପୋକ ସବୁ ଉଡ଼ିଲେ। ଆଉ ଗୋଟେ ଡ୍ରମ୍ ପୁଣି ଲୋଡ଼ ହେବ। କେତେ ଚଢ଼େଇ ଦେଖିଲେ ଉଡ଼ୁନ୍ତି ସବୁ, ମାନେ କଳା କଳା ଚଢ଼େଇ ଦେଖନ୍ତୁ, ମାନେ ପୋକ ପଡ଼ିଲେ, ମାନେ ମେଡ଼ିସିନ ପଡ଼ିଗଲା ଖୁଣୁ ଏ ଚଢ଼େଇ କେମିତି ଉଡ଼ୁଛନ୍ତି ଦେଖନ୍ତୁ, ମାନେ ପୋକ ଖାଇବା ପାଇଁ। ଆପଣ ଦେଖନ୍ତୁ ଛୋଟ ଛୋଟ ଚଢ଼େଇ ସବୁ। ହଁ, ପ୍ରବଳ ଟେନସନ୍ ବର୍ତ୍ତମାନ। ଇଏ ମୁଣ୍ଡ କ'ଣ ହେଉଛି, ମେଡ଼ିସିନଟା ଆଖିରେ ବାଜିଲା ମୁଣ୍ଡ କ'ଣ ହେଉଛି। ତ ଯାହା ହଉ କଷ୍ଟମଷ୍ଟେ ପକେଇଦେବା, ଧାନ ଗଛ ପଡ଼ୁଛି ନା, ପକେଇଦେଲେ କି କାମଟା ସରିଯାଉ ଜଲ୍ଦି। କଢ଼ାକିରି ଔଷଧ ଦିଅ ନହେଲେ ହେଲା। ଠିକ୍ଠାକ୍ 30 ମିନିଟ୍ କମ୍ ହେବ।
ବିଲ ବର୍ତ୍ତମାନ ସରିଗଲା, ପ୍ରବଳ ଟେନସନ୍। ପଛପଟେ ମେସିନ୍ ଭାଇ ସେଠି ଆଉନ୍ତି, ଆଉ ଗୋଟେ ବିଲକୁ ଉଠେଇ ଯିବୁ। ମାନେ ପ୍ରବଳ ଏ ହେଉଛି କାଣ୍ଡ ବିନ୍ଧା ପୋକ ଲାଗିଥିଲେ। ମାନେ ମେଡ଼ିସିନ ହେଲା 720 ଟଙ୍କା, 850 ଟଙ୍କା ପ୍ରିଣ୍ଟ ଅଛି ହେଲା। ଆଉ ପ୍ରବଳ ଟେନସନ୍। 3 ଡ୍ରମ୍ରେ ଶେଷ, ଆଉ ଗୋଟେ ବିଲ ଠିକ୍ ଗଲେ ଦେଖେଇ ପୁଣି। କାହିଁକିନା ଚାଷ ତ କରିବାକୁ ପଡ଼ିବ ନା, ଚାଷ ତ ନ କଲେ ପୁଣି ଖାଇବା କେମିତି? କାହିଁକିନା ମୋହନ ମାଝୀ ସରକାର କହିଛନ୍ତି ଯେ ବର୍ତ୍ତମାନ ଆପଣ ଯେତେ ଧାନ ଫଳେଇବେ, ଧାନ ରେଟ୍ ବଢ଼ିବ। ତେଣୁକରି ଆମେ ଧାନ ରେଟ୍ ପୁଣି ଧାନରେ ଲାଗିଲେ ତ ପୁଣି ଧାନ 2 ବସ୍ତା ଅଧିକ ହେବ ନା। ତେଣୁକରି ଧାନ ବିଲରେ ଲାଗିକି ବର୍ତ୍ତମାନ ଏ ଭାଇ ପଛଆଡ଼େ ହେଉଛି, ଦୁଇ ଭାଇ ଯାକ ପୁଣି ଚାଲିବ ଆଉ ଗୋଟେ କିଆରି। ତେଣୁକରି ଧାନ ରେଟ୍ ଏଥରକ ଜୋର ହେବ ଏଇ ବର୍ଷ। ତେଣୁକରି ଧାନରେ ବର୍ତ୍ତମାନ ବଛା ଦେଖେଇଥିଲି, ଆଉ ପିଡ଼ିଆ ମରା ବି ଦେଖେଇଥିଲି ମଝିରେ, ମେଡ଼ିସିନ ପକିଆ ଦେଖିଆ ହେଲା, ପୁଣି ଥୋଡ଼ୁଅ ପିଡ଼ିଆ ଦିଆହେବା ପରେ। ଧାନରେ ପ୍ରବଳ ରେଟ୍, ମାନେ ପଇସା ଖର୍ଚ୍ଚ ହେଉଛି, ତଥାପି ରେଟ୍ ସିଆଡ଼ୁ ବଢ଼ିଲା ବେଳକୁ ଆଡ଼େ ତ ମେଡ଼ିସିନ ରେଟ୍ ଅଧିକ ନା, କ'ଣ କରିବା? ଝାଳ ନାଳ ଆଣ୍ଠିଏ। ମେଡ଼ିସିନ ବର୍ତ୍ତମାନ ପଡ଼ୁଛି ବିଲରେ, ଦେଖିଲାନି କେମିତି ସ୍ପ୍ରେ ହେଉଛି। ଗୋଟେ କିଆରି ସରିଲା, ଆଉ ଗୋଟେ କିଆରି ବର୍ତ୍ତମାନ ଚାଲିଛି। ଧାନ ବଢ଼ିଯାଇଛି, ଧାନ ବଢ଼ିବା ଭିତରେ ମାନେ ଧାନ ଗଛ ଦରାଣ୍ଡିକିରି ମେସିନ୍ ଔଷଧ ପକାଇବାକୁ ପଡ଼ୁଛି, କାହିଁକିନା ନହେଲେ ଗଛ ଯଦି କୋଦି ହେଇଯିବ ନା, ଧାନ ଗଛ ଆଉ କନ୍ଦା ବାହାରିବନି। କାହିଁକିନା ଥୋଡ଼ୁ ଆସିଲାଣି ଆମର ଧାନ ବର୍ତ୍ତମାନ। ଆଉ ଗଛ କୁଦେଇ ଯାଉଛି ପୁରା, ଆଡ଼ିକି ଅଣ୍ଟା ଅଣ୍ଟା ଗଛ ଧାନ ଗଛ ହେଇଛି, ଛାଡ଼ିକି ଛୋଟ ଛୋଟ ଗଛ ବହୁତ ହେଇଛି। ଆଉ ଏଠି ପୋକ ଛରିଲାଣି, ହେଇନି ନା। ପ୍ରବଳ ଟେନସନ୍। ସେ ପ୍ରକାର କାହିଁକିନା ପଇସା ପତ୍ର ନଥିଲା, ନହେଲେ ଆଉ 8 ଦିନ 15 ଦିନ ଆଗରୁ ମେଡ଼ିସିନ ଔଷଧ ଟିକେ ପଡ଼ିବା କଥା। ତେଣୁ ଗୋଟିଏ ଲେଟ୍ ଲାଟ୍ ହେଲା, ଆଉ କ'ଣ କରିବା? ସେ ସାମ୍ପଟା ଲଗିଆ ହେଉଛି ବୋଲି ମାନେ ଧାନ ଗଛକୁ ପୁରା ଷ୍ଟ୍ରଙ୍ଗ ରଖୁଛି ନାଇଁ କାମୁଡ଼ିକିରି। ସାମ୍ପ ମେଡ଼ିସିନ ଦୁଇଟାକ ଗୋଳିକି ଦେବେ ଭାଇ, ମୁଁ ତାକୁ ନେଇକି ପକେଇବି। ସାମ୍ପ ମିଶିଗଲା, ମାନେ ସନ୍ଧ୍ୟା ହେଲାଣି ନା, ଆଉ ଟାଇମ୍ ବର୍ତ୍ତମାନ 4:30 ଖଣ୍ଡ ହେବ। ତେଣୁକରି ମେଡ଼ିସିନ ଗୋଟେ ଟ୍ରିପ୍ 30 ml, ଗୋଟେ ଡ୍ରମ୍ 30 ml, ଗୋଟେ ସାମ୍ପ ପଟାଇ ପଡ଼ିଲେ ଧାନ ଗଛ ପୁରା କାମୁଡ଼ି ଧରିବ ଜୋରସୋର, ପୋକ ମରିବେ। ଆଉ 3 ଡ୍ରମ୍ ସରିଲା, ପୁଣି ମାନେ ଧାନ ଗଛ ଯେଡ଼ିକି ଇଏ ମାନେ ମେସିନ୍ ଔଷଧ ପକେଇଲେ ଅଣ୍ଟା ଉଞ୍ଚା ହେଇଯାଉଛି। ଇଏ 8 15 ଦିନ ଆଗରୁ ପଡ଼ିବା କଥା, ମାଲପତ୍ର ଟିକେ ଅଭାବରୁ ହେଇପାରିଲାନି। ତଥାପି ମେଡ଼ିସିନ ମୁଣ୍ଡ କ'ଣ ହେଉଛି ପ୍ରବଳ ଭାବରେ। ଆଉ 2 ଡ୍ରମ୍ ପକେଇ ଦେଇକି ସନ୍ଧ୍ୟା ଭିତରେ କେମିତି କ୍ଲୋଜ୍ କରିଦେବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, କମେଣ୍ଟ କରି ଜଣାଇବେ। ରଖୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।